ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଏପ୍ରିଲ 19 ତାରିଖ, ଶନିବାର। ସକାଳୁ ସକାଳୁ ମନ୍ଦିର ଯାଇ ପୂଜା କରି ଆସିଲା ପରେ ଗାଡ଼ି ସଫାସଫି କରି ଗାଡ଼ିକୁ ବି ପୂଜା କରିଛି। ପୂଜା କରି ଅନଲାଇନ୍ କରିକି ଘର ବାହାରେ ହିଁ ବସିଛି। 10ଟାକୁ ଆଉ 5-6 ମିନିଟ୍ ବାକି ଅଛି ଏଇନା। 9:56 ହେଲାଣି, 10ଟାକୁ ଆଉ 4 ମିନିଟ୍ ବାକି ଅଛି। ତ ଯିବା ଏଇନା କଟକ ରୋଡ଼ ଆଡ଼କୁ ଯିବା ଆଉ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି। ବହୁତ ଦିନରୁ ହିସାବ ହେଇନଥିଲା, ମାନେ ହିସାବ କରିବି କହୁଛି, କିଛି ନା କିଛି ଗୋଟେ କାମରେ ରହିଯାଉଛି। ତ ଆଜି ଯେମିତି ବି ହଉ ଆଜି ତାକୁ ହିସାବ କରିବାକୁ ପଡ଼ିବ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଗୋଟେ ଆରମ୍ଭ କରିବା। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ କ'ଣ ଇନକମ୍ ହେଉଛି ଆଉ ଭିଡ଼ିଓର ମଜା ନିଅନ୍ତୁ। କିଲୋମିଟର ବି ଜିରୋ କରିଥିଲି। ଏଇନା କଟକ ରୋଡ଼ ଆସିଲି, 1.5 କିଲୋମିଟର ହେଲା, 1.4 କିଲୋମିଟର। ବସିଛି ବା ଏଠି କଟକ ରୋଡ଼ରେ ଏଇନା ଅନଲାଇନ୍ କରିକି। ବାଥିଲା ଗୋଟେ ଏସ୍ପ୍ଲାନେଡ଼, କିନ୍ତୁ ଏସ୍ପ୍ଲାନେଡ଼ ଗଲେ କିଛି ଫାଇଦା ନାହିଁ। ମିଳିବ 130 ଟଙ୍କା ଖଣ୍ଡେ, କିନ୍ତୁ ଯାଇକି ପୁଣି ଏପଟକୁ ହିଁ ଆସିବାକୁ ପଡ଼ିବ, କାରଣ ସେଇଠି ଏଇନା କିଛି ବି ବୁକିଂ ବାଜିବନି। ତେଣୁକରି ସେ ବୁକିଂଟାକୁ ଛାଡ଼ିଦେଲି। ଆଉ ଡ୍ରାଇଭର ପାସ୍ର ବି ଆଜି ଶେଷ ଦିନ, ଶେଷ ଦିନ ବି ନୁହଁ, ସରିଯିବ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା, 11ଟା ପରେ ସରିଯିବ ଡ୍ରାଇଭର ପାସ୍ ବି। ସରିଲା ପରେ ପୁଣି ପାସ୍ ନେଇକି ଚଲେଇବାକୁ ପଡ଼ିବ, କାହିଁକିନା ଦିନେ ହିଁ ଚଲେଇଛି। ଗୁରୁବାର ଦିନ ତ କିଛି ହେଲାନି, ବୁଧବାର ଦିନ ଯାହା ଚଲେଇଛି, ଗୁରୁବାର ଦିନ କିଛି ହେଲାନି। କାଲି ତ ବି ବାହାରେ ଥିଲି, ତ ସରିଲା 3 ଦିନର। ଆଜି ପୁଣି ନୂଆ ପାସ୍ ନେଇକି ଚଲେଇବାକୁ ପଡ଼ିବ। ଆଜିର ପ୍ରଥମ ବୁକିଂ ବାଜିଲା ଏଇନା ବୁଦ୍ଧେଶ୍ୱରୀ ମନ୍ଦିର ପଛପଟ କଲୋନୀରୁ।
New message from Manaswini. Come to lane 2 Budheswari Colony.
Budheswari କଲୋନୀରୁ ପଟିଆ ଷ୍ଟେସନ ରୋଡ଼ କ୍ରୁଟ୍ ଅଫିସକୁ ଯିବେ ସିଏ, ରେଗୁଲାର ଯାଆନ୍ତି। କେତେବେଳେ କାହାକୁ ବାଜେ, ମୁଁ ଆଜି ଥିଲି, ମୋତେ ବାଜିଲା ଆଜି ଆଉ।
Coming.
3448.
ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କରିଥିଲି ପଟିଆ ଷ୍ଟେସନ ରୋଡ଼, ତାର ପ୍ରାଇସ୍ ମୋତେ 260 ଏମିତି କିଛି ଗୋଟେ ମିଳିଥିଲା। ଡ୍ରପ୍ କରିକି 10 ମିନିଟ୍ ବସିଲି ଏଠି। ବସିଲା ପରେ ଏଇନା ଆଉ ଗୋଟେ ବୁକିଂ ବାଜିଛି, ସେଇ ମଞ୍ଚେଶ୍ୱର ଆସିକି ଲୋକେସନରେ ତ ପହଞ୍ଚିଗଲେଣି। ପିକଅପ୍ କରିକି ବାହାରିବା ଏଠୁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 6 କିଲୋମିଟରକୁ 156 ଟଙ୍କା। ଡ୍ରପ୍ କରିକି ବ୍ଲୁ ହିଲ୍ ହସ୍ପିଟାଲରେ ଡ୍ରପ୍ କରିକି ଆସିକି ଗୋଟେ ଗଛ ଛାଇରେ ବସିଛି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଭିତରେ। ବହୁତ ଜୋରସେ ଖରା ହେଉଛି ଆଜି। ରାତିରେ କାଲି ସେଇ 10ଟାରେ ବର୍ଷା ହେଇଥିଲା, ଏଇନା ତ ବହୁତ ଜୋରସେ ଖରା ହେଉଛି ଆଜି। ବସିଛି ଏଇନା ଗଛ ଛାଇ ଦେଖିକି। ଆଉ ଅଧଘଣ୍ଟେ ପରେ ତ ପାସ୍ ସରିଯିବ, ତ ପାସ୍ ନେଇକି ତାପରେ ଡ୍ୟୁଟି କରିବା। ତା ଭିତରେ ଯଦି ଆଉ ଗୋଟେ ବୁକିଂ ବାଜିଗଲା ତାହେଲେ ଭଲ କଥା। ୱେଟ୍ କରିବା ନେକ୍ସଟ ବୁକିଂ କେତେବେଳେ କ'ଣ ବାଜୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଦେଖନ୍ତୁ 11:23 ହେଲାଣି। ଡ୍ରାଇଭର ପାସ୍ ବି ସରିଗଲା। ଡ୍ରାଇଭର ପାସ୍ ସରିଗଲା ଯେହେତୁ ଡ୍ରାଇଭର ପାସ୍ ପୁଣି ନେଲି। ନେଇକି ଏଇନା ଅନଲାଇନ୍ କରୁ କରୁ ଗୋଟେ ବୁକିଂ ବାଜିଲା। ଆଉ ଏଠୁ 600 ମିଟର ଦୂରରେ ଅଛନ୍ତି, ସେଇଠୁ ପିକଅପ୍ କରିକି ଖାରବେଳ ନଗର ଲେଖା ହେଇଥିଲା, ମୋତେ ଲାଗୁଛି ମାଷ୍ଟର କ୍ୟାଣ୍ଟିନ୍ ସେ ଏରିଆ କେଉଁଠି ଗୋଟେ ଯିବେ। ଯାଉଛି ଏଇନା ପିକଅପ୍ କରିବା।
ଆଣିକି ଏଇନା ଡ୍ରପ୍ କରିଦେଲି ମଞ୍ଚେଶ୍ୱର ଭିତରୁ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ଲାଲଚାନ୍ଦ ଜୁଏଲର୍ସ ପାଖରେ। ତାର ବିଲ୍ ଉଠିଥିଲା, କ୍ୟାସ୍ କଲେକ୍ଟ ଥିଲା 197 ଟଙ୍କା। 200 ଟଙ୍କା ସେ ପେ କରିଥିଲେ ଆଉ ମୋତେ ମିଳିଛି 188 ଟଙ୍କା। ଆଉ ୟା ପୂର୍ବରୁ ଯେଉଁ ରାଇଡ଼୍ଟା କରିଥିଲି, ସେଇ ମ୍ୟାଡ଼ାମ୍ ମାନେ ଯେଉଁ ଆସିଥିଲେ, ତାଙ୍କରି ଚାବି, ଘରର ଚାବି ଛାଡ଼ି ଦେଇଛନ୍ତି ସବୁ। କଲ୍ କରିଥିଲେ, ଆସିଲା ପରେ ଅଧା ରାସ୍ତା ସେଇଠି ବସିଲି 10-15 ମିନିଟ୍ ପର୍ଯ୍ୟନ୍ତ, କିଛି କଲ୍ ଫଲ୍ ଆସିଲାନି। ମୁଁ ବି ଦେଖିନି ଛାଡ଼ିଛନ୍ତି କହିକି। ଏଇନା ରୂପାଲି ଛକଡ଼ି ହେଇଥିଲି, ଆସୁଥିଲି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, କଲ୍ କଲେ ଯେ ଭାଇ, ଚାବିଟା ଛାଡ଼ି ଦେଇଛି ଆଉ ଟିକେ ଆଣିଦିଅନ୍ତୁ ଚାବିଟା, ଘର ଚାବିଟା। ସେ ସାର୍ ଯିଏ ପଛରେ ବସିଥିଲେ, ତାଙ୍କୁ ପଚାରିବ, ସେ ପଛରେ ଅଛି କହିଲେ, ଦେଲେ ଚାବିଟା। ନେଇକି ଏଇନା ଯାଇକି ଦେବା ଆଉ ନହେଲେ ସେ ଘର ଛୁଆର ଟୀକା ଦେବା ପାଇଁ ଆସିଥିଲେ ଛୁଆଟାକୁ, ଆଉ ଯଦି ଚାବିଟା ଯଦି ନ ଦେବା, ତାହେଲେ ସେ ଘରକୁ ଯିବେ କେମିତି? ଅନ୍ୟ କିଛି ଜିନିଷ ଥିଲେ ହଁ ପରେ ଦେଇ ଦେଇଥାନ୍ତେ। ଘର ଚାବି ହିଁ ଅଛି, ତ ଦେବାକୁ ହିଁ ପଡ଼ିବ। ଏଇଟା ହେଉଛି ହସ୍ପିଟାଲ। କଲ୍ କରିଦେବା ଟିକେ। ତ ସେ ଚାବିଟା ନେଇକି କିଛି ଜରୁରୀ, ମାନେ ଅର୍ଜେଣ୍ଟ ଅଛି, ତେଣୁ ସେ ଦୌଡ଼ିକି ପଳେଇଗଲେ। ଚାବିଟା ତାଙ୍କୁ ଦେଇଦେଲି। ପୁଣି ଆସିକି ଏ ଗଛ ଛାଇରେ ହିଁ ବସିବା। ଆଉ ଆରେ ଢାମଣା ବୁଲି ବୁଲି ଫେରୁ ସେଇ ଅଗଣା। ଏଇଠି ହିଁ ବସିବାକୁ ପଡ଼ିବ, ନହେଲେ ବୁକିଂ ବି ବାଜିବନି ଏଇନା। ମୁଁ ଯୋଉଠି ଥିଲି ସେଇଠି ତ ଆଉ ଜଣେ ଠିଆ ହେଇଛନ୍ତି, ମୁଁ ଏଇଠି ବସିଛି। ତ ଚକେଇ ଶ୍ରେଣୀରୁ ଯାହାକୁ ପିକଅପ୍ କରିଥିଲି, ସେ ଗଲେ ବ୍ଲୁ ହିଲ୍ ହସ୍ପିଟାଲ। ବ୍ଲୁ ହିଲ୍ ହସ୍ପିଟାଲରୁ ଆସିଲେ ଆମର ନନ୍ଦନ ବିହାର ଅପୋଜିଟ୍ରେ ଯେଉଁ ଗୋଟେ ହସ୍ପିଟାଲ ଅଛି, ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍, ତା ଅପୋଜିଟ୍ରେ ଗୋଟେ ହସ୍ପିଟାଲ ଅଛି ଛୁଆଙ୍କର, ସେଇଠିକି ଆଣିକି ଡ୍ରପ୍ କଲି। ତା ପ୍ରାଇସ୍ ମୋତେ ମିଳିଲା ସେଇ 222 ଟଙ୍କା। 222 ଟଙ୍କା ପ୍ରାଇସ୍ ମିଳିଲା। କିଲୋମିଟର 9.3 କିଲୋମିଟର, 24 ମିନିଟ୍ 25 ମିନିଟ୍ ଲାଗିଲା, 222 ଟଙ୍କା ମିଳିଲା। ଡ୍ରପ୍ କରିକି ଏଇଠି ବସିବା। ନନ୍ଦନ ବିହାର ଆଡ଼କୁ ଗଲେ ବି ହେବ, ଦେଖାଯାଉ। ଏଇଠି ବସିଲେ କାଳେ ଯଦି ବୁକିଂ ବାଜିବ, ତେଣୁକରି ଏଇଠି ବସିଛି। ହସ୍ପିଟାଲଟା ଅଛି, ଆପାର୍ଟମେଣ୍ଟ ବି ଏଇଠି ଅଛି। ବସିବା, ଦେଖିବା। ଟାଇମ୍ ତ ଏଇନା 1:30 ବାଜିଲାଣି। 1:30 ପର୍ଯ୍ୟନ୍ତ, ସକାଳ 10ରୁ 1:30 ପର୍ଯ୍ୟନ୍ତ ଟୋଟାଲ୍ ଅର୍ନିଂ ହେଇଛି 830 ଟଙ୍କା। ମାନେ ପ୍ରାୟ 40-45 ମିନିଟ୍ କାଳ ୱେଟ୍ କଲା ପରେ ବୁକିଂ ବାଜିଲାନି କହିକି ଗଲି Z1 ପାଖରୁ you turn ନେବା ପାଇଁ। You turn ନେଇକି ଆସୁଥିଲି, ନନ୍ଦନ ବିହାର ପଟିଆ ଛକ ଆଡ଼କୁ ଯାଉଥିଲି, କିଟ୍ ଆଡ଼କୁ। ନନ୍ଦନ ବିହାର ନାଗେଶ୍ୱର ରେସିଡେନ୍ସିରୁ ଗୋଟେ ବୁକିଂ ବାଜିଲା ମାଷ୍ଟର କ୍ୟାଣ୍ଟିନ୍ ପାଇଁ। ଯାଉଛି ପିକଅପ୍ କରିବା ପାଇଁ। କଲ୍ ତ କରିନାହାନ୍ତି ଏପର୍ଯ୍ୟନ୍ତ। ସତ କି ମିଛ ଜଣାପଡ଼ୁନି, କାହିଁକିନା ଫଲ୍ସ ବୁକିଂ ବହୁତ ପକାଉଛନ୍ତି। ଯେହେତୁ ବୁକିଂ ସ୍ଲୋ ଥିବ, ଏ ଡ୍ରାଇଭର ଗୁଡ଼ା ବସିକି ଫଲ୍ସ ବୁକିଂ ବହୁତ ପକାଉଛନ୍ତି। ମଞ୍ଚେଶ୍ୱରରେ ଯେଉଁ ବସିଥିଲି ବ୍ଲୁ ହିଲ୍ ହସ୍ପିଟାଲ ପାଖରେ, ଦୁଇଟା ଫଲ୍ସ ବୁକିଂ ଆସିଥିଲା। ବାସ୍, ଏଇଟା ଫଲ୍ସ ବୁକିଂ ନ ହେଇଥାଉ ଭଗବାନଙ୍କ ଦୟାରୁ। ବହୁତ ଆଶା ନେଇ ଯାଉଛି, କାରଣ ଶନିବାର ଅଛି ନା, ବାହାରେ ଖାଇ ହେଉନି। ଅନ୍ୟ କେଉଁ ଦିନ ହେଇଥିଲେ ଏତେବେଳକୁ ଖାଇସାରନ୍ତାଣି, ବସିଥିଲି ଏତେ ଟାଇମ୍। ଆଜି ଶନିବାର ଅଛି, ତେଣୁକରି ଘରେ ହିଁ ଖାଇବୁ। ଯିବା, ପିକଅପ୍ କରି ନେଇ ମାଷ୍ଟର କ୍ୟାଣ୍ଟିନରେ ଡ୍ରପ୍ କରିସାରିଲା ପରେ ଘରକୁ ଯାଇକି ଖାଇବା। ଆସିକି ପହଞ୍ଚିଲେ ନା ରାଗେଶ୍ୱର ରେସିଡେନ୍ସି ପାଖରେ। ସାମ୍ନା ରଖିଦିଅ, ଏଇଠି ରଖିଦିଅ, ସାମ୍ନା ପଟେ ରଖିଦିଅ, ଏଇଠି ରଖିଦିଅ, ସେଇଠି ଉପରେ।
ରଖିଦେବି। ରଖିଦେବି ନା?
ହଁ।
ଠିଆ କରିକି ଶୋଇକି ରଖିବି?
ଠିଆ କର।
ରଖିଦେବି।
ଚାଲ।
ହେଲା।
ଜୋରେ ପକେଇଦେବେ, ଜୋରସେ। ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଲେ ଏଇନା ଘର ପାଖରେ। ଷ୍ଟେସନରେ ତାଙ୍କୁ ଡ୍ରପ୍ କରିଦେଲି। ତେଣୁ ତାର ବିଲ୍ ଉଠିଲା 270 ଟଙ୍କା ମୋତେ ମିଳିଛି। ଟେଷ୍ଟ କଲେକ୍ଟେଡ଼ କିନ୍ତୁ ଥିଲା 226 ଟଙ୍କା, ମୋତେ ମିଳିଛି 270 ଟଙ୍କା। ଟାଇମ୍ ନେଉଛି ଟିକେ। ଦେଖନ୍ତୁ, ମୋତେ ମିଳିଛି 270 ଟଙ୍କା। 13.26 କିଲୋମିଟର ତାଙ୍କର, ମାନେ 13.26 ମାନେ 13 କିଲୋମିଟର 300 ମିଟର ହିସାବ ହେଲା। 270 ଟଙ୍କା ପାଇଲି। ପଳେଇ ଆସିଲିଣି ଏଇନା ଘର ପାଖକୁ। ଯିବା, ଖାଇଦେଇକି ପୁଣି ଅନଲାଇନ୍ କରିବା। ଟୋଟାଲ୍ ସକାଳୁ ଯାଇଥିଲି 10ଟାରେ ପକାନ୍ତୁ, 10ଟାରୁ ଦିନ 3ଟା 10 ହେଲାଣି ଏଇନା। 1100 ଟଙ୍କା ଟୋଟାଲ୍ ହେଇଛି ଏପର୍ଯ୍ୟନ୍ତ। ଯିବା, ଖାଇଦେଇକି ପୁଣି ଅନଲାଇନ୍ କରିବା। ଆମ୍ବ ଖାଇବ ଶୁଭମ? ସେଦିନ ଯେଉଁ ବୁଗୁଡ଼ା ଯାଇଥିଲି, ଆମ୍ବ ନେଇକି ଯାଇଥିଲି, କିନ୍ତୁ ଖଟା ବହୁତ ବାହାରିଲା, ତେଣୁ ତାକୁ ଆମ୍ବୁଲ କରାହେଇଯିବ। ଖାଇ ହେଉନି, ଏତେ ଖଟା ଯେ କୁହନ୍ତୁନି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 5ଟା 50 ହେଲାଣି, 55, 5ଟା 55, ଠିକ୍ 5ଟା 55 ହେଇଛି। ଏଇନା ଯାଇକି ଗୋଟେ ମାନେ 3ଟା 3:30ରୁ ଖାଇକି ସେମିତି ଅନଲାଇନ୍ କରିକି ବସିଥିଲି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା।
ଜୟଦେବ ବିହାର ପାଖକୁ କେଉଁଠି ଗୋଟେ ବାଜିଛି। ଯାଉଛି ପିକଅପ୍ କରିବା ପାଇଁ। ସନସାଇନ୍ ହସ୍ପିଟାଲ ପାଖରେ ସେ ଅଛନ୍ତି। ସନସାଇନ୍ ହସ୍ପିଟାଲ ପାଖରେ, ହସ୍ପିଟାଲ ଆଗକୁ ଟିକେ ଜଷ୍ଟ କେଉଁଠି ଗୋଟେ ଥିବେ। ଏଠି ଜୁଗାଡ଼ ଜଙ୍କସନ୍।
7905.
ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କଲି ଏଇ ଜନତା ମଇଦାନ ସ୍ୱସ୍ତି ପ୍ରିମିୟମ୍ ଗେଟ୍ ସାମ୍ନାରେ। ତାର ବିଲ୍ ଉଠିଲା ତ 155 ଟଙ୍କା, କିନ୍ତୁ ମୋତେ ମିଳିଲା 175 ଟଙ୍କା। ଏଇନା ସଙ୍ଗେ ସଙ୍ଗେ ଆଉ ଗୋଟାଏ ବି ବୁକିଂ ବାଜିଛି ସ୍ୱସ୍ତି ପ୍ରିମିୟମରୁ, ବୁଦ୍ଧେଶ୍ୱରୀ କଲୋନୀ, ଲକ୍ଷ୍ମୀସାଗର ବି ଲେଖା ହେଇଥିଲା। ଲାଗୁଛି ସେ ପାଖାପାଖି କେଉଁଠି ହିଁ ଗୋଟେ ହେଇଥିବ। ଆସିଲେଣି ତ ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲେ ହୋଟେଲ ଡ୍ୟୁରିନ୍, କଟକ ରୋଡ଼, ସାଇବାବା ମନ୍ଦିର ପାଖରେ ଯେଉଁଟା ଅଛି। ବିଲ୍ ତ ଉଠିଲା 210 ଟଙ୍କା, ମୋତେ କେତେ ମିଳୁଛି ଦେଖିବା। ତ ଯେଉଁଟା ନେଇକି ଡ୍ରପ୍ କରିଥିଲି ସେଇଟା କେତେ ମିଳୁଛି ବି ଦେଖିବା। ଏଇଟା ଦେଖନ୍ତୁ, ବୁଲୁଛି, ମାନେ ଶୋ କରିବ। 200 ଟଙ୍କା ଏଇଟା ମିଳିଲା। ୟା ପୂର୍ବଟା 175 ଟଙ୍କା ମିଳିଥିଲା, ଏଇଟା ମିଳିଲା 200 ଟଙ୍କା। ମାନେ ରାତି ଆସି 6ଟା ଟାଇମ୍ ଦେଖନ୍ତୁ, 6ଟା 52 ବାଜିଲାଣି। 1475 ଟଙ୍କା ଆଜିର ଇନକମ୍ ହେଇଛି ମୋର। ଲକ୍ଷ୍ମୀସାଗର ଯାତ୍ରା ହେଉଛି ଏଠି। ଆଜି ଲାଷ୍ଟ ଦିନ ନା କାଲି ଲାଷ୍ଟ ଥିବ ଜଣା ନାହିଁ, କିନ୍ତୁ ଭିଡ଼ ନାହିଁ ଆଜି। ନହେଲେ ପୂର୍ବରୁ ଯେତେବେଳେ ଯାତ୍ରା ହେଉଥିଲା, ସେ 3 ଦିନ 4 ଦିନ ରାସ୍ତା ପୁରା ବନ୍ଦ କରାହେଉଥିଲା। ରାସ୍ତାରେ କୌଣସି ଗାଡ଼ି ଆଲାଉ କରାହେଉନଥିଲା, ବାଇକ୍କୁ ଛାଡ଼ିଦେଲେ। ଏଇନା ତ ବସ୍ ବି ଆସୁଛି, ଭିଡ଼ ବି ନାହିଁ ଏତେ। ଯିବା ଏଇନା ଶୁଭମକୁ ନେଇକି ଆସିବା ଯାତ୍ରା ବୁଲିବା ପାଇଁ। କାଲି ବି ଆସିଥିଲା, କାଲି ଆସିକି ବହୁତ ହଇରାଣ କଲା। ପହରଦିନ ବି ସେ ଆସିଥିଲେ ସେମାନେ, ମୁଁ ତ ଆସି ନଥିଲି ଘରେ, କିନ୍ତୁ କାଲି ନେଇକି ଆସିଥିଲି, ବହୁତ ହଇରାଣ କଲା ସେ। ତ ଫାଇନାଲି ଆସି ଏଇନା ଘରେ ପହଞ୍ଚିଗଲି। ଆଉ ବୁକିଂ ବି ବାଜିଲାନି, 7ଟା 12 ହେଲାଣି, ବୁକିଂ ବି ବାଜିଲାନି। ପଳେଇ ଆସିଲି ଘରକୁ, କାହିଁକିନା ଭିଡ଼ ଭାଡ଼ ହେଇଯିବ ରାସ୍ତାଟା। ଏଇଟା ଟିକେ ପାଖରେ ଅଛି, ବାଜୁନି ଯେହେତୁ ଆଉ ବାଜିବନି। ତ ବହୁତ ଦିନରୁ ହିସାବ ହେଇନି, ଫାଇନାଲି ଆଜି ଯାହା ହେଲେ ବି ହିସାବ କରିବାକୁ ପଡ଼ିବ। ଗାଡ଼ିରେ ଥିଲା ସବୁ ଖାତା ପେନ୍, ନେଇକି ଯିବା ଏଇନା ହିସାବ କରିବା। ଡାଏରୀ ରହିଲା, ରଫ୍ ପେପର, ଡାଏରୀ ଦୁଇଟା ଯାକ ନେବା, ନେଇକି ଏଇନା ହିସାବ କରିବା। ଚାଲନ୍ତୁ ହିସାବ କରିବା। ତା ଘରୁ ଆସି ଦେଖିଲି ଘରେ କେହି ହିଁ ନାହାନ୍ତି, ଘରେ କେହି ହିଁ ନାହାନ୍ତି। ଅଛନ୍ତି ନା ଯାତ୍ରା ଦେଖିବାକୁ ଯାଇଛନ୍ତି ଜଣା ନାହିଁ। କ'ଣ କରିବା? ପୁରା 10 ତାରିଖରୁ ହିସାବ ହେଲା, 10ରୁ ଧରିକି 18 19 ତାରିଖ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ ହିସାବ ହେଲା। ଆମେ 1 ତାରିଖରୁ 18 ତାରିଖ ଭିତରେ ଉବେରରେ ଖାଲି ଇନକମ୍ ହେଇଛି 21,900 ଇନକମ୍। ସେଇଥିରୁ ତାର ପାସ୍ ଗଲା 1950 ଟଙ୍କା, ମୋର ଖର୍ଚ୍ଚ ହେଇଛି 300 ଟଙ୍କା। ଏଇଟା ଅଫଲାଇନ୍ ବୁକିଂ ହେଉଛି 10,450। CNG ଯାଇଛି ସେଇଥିରୁ 7,720। ପେଟ୍ରୋଲ ବାବଦକୁ 600 ଟଙ୍କା ହିସାବରେ ପଡ଼ିଛି। ଏଇଟା ଦିଆହେଇଛି ଘରେ। ବାକି 15,650 ରହିଥିଲା ବଳକା, ସେଇଥିରୁ EMI କଟିଗଲା। ଏଇଟା ହେଉଛି ଆଜିର 1475, 125 ପାସ୍ ଗଲା, CNG 450 ଗଲା, 400 ଟଙ୍କା ଘରେ ଗଲା, ଆଉ 500 ଟଙ୍କା ମାତ୍ର ଆଜିର ବଳକା।